ଆଜି ଆମେ ଝଟପଟ ରେଡ଼ି ହେଇଯାଉଥିବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇ ନେବା ସେଜୱାନ୍ ଫ୍ରାଏଡ୍ ରାଇସ୍, ଯାହା ବହୁତ ପ୍ରକାର କଲରଫୁଲ୍ ପରିବା ପଡ଼ି ଦେଖିବାକୁ ସୁନ୍ଦର ଲାଗିବା ସହିତ ଖାଇବା ପାଇଁ ସେତିକି ମଜାଦାର ହେଇଥାଏ। ଗରମା ଗରମ ସେମିତିଆ ଖାଲି, ନହେଲେ ତ ଚିଲି ଆଇଟମ୍ କିମ୍ବା ମଞ୍ଚୁରିଆନ୍ ସହିତ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆର୍ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ଲଙ୍ଗ ଗ୍ରେନ୍ ରାଇସ୍। ଇଣ୍ଡିଆ ଗେଟ୍ର ବିରିୟାନୀ ଚାଉଳ ୟୁଜ୍ କରିଛି। ପଲଉ ବିରିୟାନୀ ପାଇଁ ଲମ୍ବାର ଚାଉଳ ଯେଉଁଟା ମିଳିଥାଏ, ଯେତେ ଭଲ କ୍ୱାଲିଟିର ଆପଣ ନେବେ ସେତିକି ବଢ଼ିଆ ଆପଣଙ୍କର ଯେକୌଣସି ରାଇସ୍ ଆଇଟମ୍ ହେଉ କିମ୍ବା ଏମିତିଆ ଫ୍ରାଏଡ଼୍ ରାଇସ୍ ତିଆରି ହେଇଥାଏ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। କିନ୍ତୁ ମନେ ରଖନ୍ତୁ, ଛୋଟ ଚାଉଳ ଯେଉଁଟା ରହିଥାଏ କିମ୍ବା ବାସୁମତୀ ଚାଉଳ କ୍ଷୀରି କାନିକା ପାଇଁ ତିଆରି ହେଇଥାଏ, ସେଇ ଚାଉଳକୁ ଏଥିରେ ନେବେନି, କାରଣ ତାର ଗୋଟେ ଅଲଗା ବଢ଼ିଆ ବାସ୍ନା ରହିଥାଏ, ଯେଉଁଟାକି ଏଥିରେ ଆସିଗଲେ ଆଉ ଟେଷ୍ଟ ଏତେ ଭଲ ଲାଗିନଥାଏ। ତା ସହିତ ଏ ଫ୍ରାଏଡ଼୍ ରାଇସ୍ ପାଇଁ ଯାହା ଆମର ବେସିକ୍ ପରିବା ରହିଥାଏ, ତ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ। ଏମିତି ଛୋଟ ଛୋଟ କରିକି ସବୁ ପରିବାକୁ ସମାନ ସାଇଜ୍ର କାଟିବେ, ତ କଲରଫୁଲ୍ ପରିବା ସବୁ ଦେଖାଯିବା ସହିତ ସୁନ୍ଦର ଦେଖାଯାଇଥାଏ ଆଉ ତା ସହିତ ସମାନ ଟାଇମ୍ରେ ସିଝିଥାଏ ମଧ୍ୟ। ଏ ଗାଜର ଅଛି ଆମର ଅଧା ବାଉଲ୍, ତା ସହିତ ସେ ସମାନ ପରିମାଣର ମଧ୍ୟ କିମ୍ବା ଫାଳେ କ୍ୟାପ୍ସିକମ୍କୁ ବି କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର କଟା, ବନ୍ଧାକୋବିକୁ ଟିକେ ଅଧିକା ପରିମାଣର ସବୁ ପରିବାଠୁ ନେଇଛି, ପାଖାପାଖି ଗୋଟେ ବାଉଲ୍। ଆ ସହିତ ମଧ୍ୟ ଆପଣ ନେଇପାରିବେ beans, mushroom, baby corn, sweet corn, green ମଟରକୁ ମଧ୍ୟ। ଆଉ ତା ସହିତ ଏଠି ମୁଁ ନେଇଯାଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, କିମ୍ବା ଯଦି ଆପଣଙ୍କୁ ସ୍ପ୍ରିଙ୍ଗ ଅନିଅନ୍ ମିଳୁଛି କିମ୍ବା ପିଆଜ ପତ୍ର, ତାକୁ ଆ ଜାଗାରେ ଛୋଟ ଛୋଟ କରି କାଟି ଦେଇପାରିବେ। ସେଜୱାନ୍ ସସ୍ ନେଇଯାଇଛି, ଯେଉଁଟାକି ଘର ତିଆରି, ରିସେଣ୍ଟଲି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତା ସହିତ ନେଇଯାଇଛି କଳା ଗୋଲମରିଚର ଗୁଣ୍ଡ, ଯେଉଁଟାକି ଫ୍ରାଏଡ଼୍ ରାଇସ୍ରେ ନିହାତି ଭାବରେ ପଡ଼ିଥାଏ, ନେବେ। ଯେହେତୁ ମୁଁ ସେଜୱାନ୍ ସସ୍ରେ ଗୋଲମରିଚ ନେଇନି, ସେଥିପାଇଁ ଏଠି ମୁଁ ଏକ୍ସଟ୍ରା ଏମିତି ଗୁଣ୍ଡ କରିକି ଦେଉଛି। ଆପଣ ଯଦି ସସ୍ରେ ଦେଇଛନ୍ତି କିମ୍ବା ରେଡ଼ିମେଡ଼୍ ୟୁଜ୍ କରୁଛନ୍ତି, ତେବେ ଆକୁ ଆଉ ଏକ୍ସଟ୍ରା ନେବା ଦରକାର ପଡ଼ିନଥାଏ। ତା ସହିତ ନେଇଯାଇଛି ଫାଳେ ଲେମ୍ବୁ ଆଉ କିଛି ଲୁଣ। ତ ପ୍ରଥମେ ନେଇଥିବା ଚାଉଳକୁ ଧୋଇ ନେବା ହାଲକା ହାତରେ 3-4 ଥର ପାଇଁ, ତାହାଦ୍ୱାରା ସେଥିରେ ଥିବା ଧଳା ପାଣି କିମ୍ବା ଷ୍ଟାର୍ଚ ପୁରା ଚାଲିଯିବ ଆଉ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ଫ୍ରାଏଡ଼୍ ରାଇସ୍ ଗୋଟି ଗୋଟି ଦେଖାଯିବା ସହିତ ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ତ ଏଠି ମୁଁ ଆକୁ 4 ଥର ଧୋଇ ନେଲା ପରେ ଆପଣ ଦେଖିପାରୁଛନ୍ତି ପୁରା କ୍ଲିଅର୍ ଆମର ପାଣି ଅଛି। ତ ଏମିତି ହେବା ଦରକାର। ଆକୁ ଏମିତି ଏବେ ପାଣିରେ ଛାଡ଼ିଦେବା ଯେତେବେଳେ ଯାଏ ଆମର ସେପଟେ ଗ୍ୟାସ୍ ଫ୍ଲେମ୍ ଉପରେ ଚାଉଳକୁ ସିଝାଇବା ପାଇଁ ପାଣି ଫୁଟି ନଯାଇଛି। ତାପରେ ଚାଉଳକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି। ଭାତ ଆମର ଗୋଟି ଗୋଟି ହେଇ ରହିବା ପାଇଁ ଦେଇଦେଉଛି 4-5 ଡ୍ରପ୍ ଲେମ୍ବୁର ରସ। ଆଉ ତା ସହିତ ଧୋଇ ରଖିଥିବା ଚାଉଳକୁ ଦେଇଦେଲା ପରେ ହାଲକା ହାତରେ ଗୋଟେ ଥର ଗୋଳେଇ ନେବେ ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ କିଛି ସମୟ ପାଇଁ। ତ 6-7 ମିନିଟ୍ ଭିତରେ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ଆମର ହେଇଯାଇଥାଏ ବିଲକୁଲ ରେଡ଼ି। ଏଠି ଆପଣଙ୍କୁ ଚେକ୍ କରି ବି ଦେଖାଇ ଦେଉଛି। ତ ଦେଖିପାରିଲେ, ଇଏ ହାତରେ ଏମିତି ଚାପିଲେ ହାଲକା ଚାପି ହେବା ସହିତ ଭାଙ୍ଗି ବି ଯାଉଛି ଆରାମସେ। ତ ଏମିତିଆ ହିଁ 80 ଟୁ 85% ସିଝେଇବେ, କମ୍ପ୍ଲିଟଲି ପୁରା 100% ସିଝେଇ ଦେବେନି। ନହେଲେ ବେଶୀ ପୁରା ଯଦି ସିଝେଇ ଦେବେ, ତେବେ ପରିବା ସହିତ ପରେ ଗୋଳେଇଲା ବେଳେ ଭାତ ଆମର ସବୁ ଖଣ୍ଡ ହେଇଯାଇଥାଏ, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଦେଖା ବି ଏତେ ଯାଏନି କି ଖାଇବା ପାଇଁ ସେତେ ଟେଷ୍ଟ ଲାଗିନଥାଏ। ତ ଏମିତିଆ ଗୋଟି ଗୋଟି ହେଇ ରହିବା ପାଇଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଆକୁ ଗୋଟେ ଚାଲୁଣି ସାହାଯ୍ୟରେ କିମ୍ବା ଏମିତି ଛଣା ସାହାଯ୍ୟରେ ଛାଣି ନେବା। ଆଉ ଏମିତିଆ ଜଷ୍ଟ 25ରୁ 30 ସେକେଣ୍ଡ ପାଇଁ ଏଥିରେ ରଖିଦେବା, ତାହାଦ୍ୱାରା ସେଥିରେ ଥିବା ଏକ୍ସେସ୍ ପାଣିଟା ପୁରା ଚାଲିଯିବ। ଆଉ ଭାତକୁ ଗୋଟେ ଚଉଡ଼ା ପ୍ଲେଟ୍ରେ ଏମିତି ଖେଳେଇକି ରଖିନେଲା ପରେ ପୁରା ଥଣ୍ଡା କରିନେବା ଫ୍ୟାନ୍ ତଳେ। ପୁରା ଥଣ୍ଡା ହେଇଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଭାତର ସବୁ ଦାନା ଗୁଡ଼ିକ କେତେ ସୁନ୍ଦର ଭାବରେ ପୁରା ଧଳା ହେଇକି ଗୋଟି ଗୋଟି ହେଇ ରହିଛି। କିଛି ବି ଅଠାଳିଆ ନାହିଁ କି କିଛି ବି ଆଣ୍ଟ ବିଣ୍ଡା ହେଇକି ରହିନି, ସବୁ ଏମିତିଆ ଗୋଟି ଗୋଟି ହେଇ ରହିବା ଦରକାର। ତ ଦେଖିବାକୁ ବି ସେମିତିଆ ସୁନ୍ଦର ଲାଗିଥାଏ ଆମର ଫ୍ରାଏଡ଼୍ ରାଇସ୍ରେ। ତ ଇଏ ତ ଆମର ହେଇଗଲା, ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଲା ପରେ ତା ସହିତ ଦେଇଦେଉଛି ପିଆଜ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି। ଆଉ ପରିବାକୁ ଦେଖିକି ଅଳ୍ପ ଟିକେ ଲୁଣ, କାରଣ ଆଗକୁ ଆମେ ସସ୍ ଦେବା, ସେଥିରେ ଲୁଣ ଅଛି। ତା ସହିତ ଅଲରେଡ଼ି ଭାତ ପାଇଁ ବି ଲୁଣ ଦେଇଛନ୍ତି, ତେଣୁ ଅଳ୍ପ ଟିକେ ଦେଇ ଏମିତିଆ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବେ, ଯେମିତିଆ କି ପରିବାର ସବୁ ହାଲକା ଖାଲି କଞ୍ଚା ଗନ୍ଧ ଯାଇକି ଏ ଟ୍ରାନ୍ସଲୁସେଣ୍ଟ ହେଇଯିବ। କାରଣ ସବୁ ଇଣ୍ଡୋ ଚାଇନିଜ୍ ରେସିପିରେ ଏମିତି ଆମକୁ ପରିବାକୁ ଖାଇଲା ବେଳେ ଯେମିତି କ୍ରଞ୍ଚି କୁରକୁରିଆ ଲାଗୁଥିବ ପାଟିକୁ, ସେମିତିଆ ରଖିବାର ଅଛି। ତ ଏଠି ପାଖାପାଖି 3 ମିନିଟ୍ ହେଇଯାଇଛି, ଅଧା ଆମର ଭାଜି ହେଇଗଲାଣି ପରିବା ସବୁ, ଏତିକିରେ ହିଁ ରଖିବାର ଅଛି। ତାପରେ ଏଥିରେ ଆମେ ଦେଇଦେବା 2ରୁ 3 ବଡ଼ ଚାମଚ ସେଜୱାନ୍ ସସ୍। ଯେହେତୁ ଏଥିରେ ଆମେ ଅଲରେଡ଼ି ଦେଇଦେଇଛନ୍ତି ଅଦା, ରସୁଣ, ସବୁ ପ୍ରକାରର ସସ୍, ଲଙ୍କା, ଚିନି, ତେଣୁ ଆମକୁ ଏକ୍ସଟ୍ରା କିଛି ଦେବାକୁ ପଡ଼ିନଥାଏ। କେବଳ ପରିବା ଦେଲା ପରେ ଏମିତିଆ ସେଜୱାନ୍ ସସ୍ କିମ୍ବା ଚଟଣି ଖାଲି ଦେଇଦିଅନ୍ତୁ ଯେତିକି ଆପଣଙ୍କୁ ଦରକାର। ତାପରେ ଏଥିରେ ଦେଇଦେବେ ସିଝେଇ ରଖିଥିବା ଭାତକୁ। ତ ଭାତକୁ ଆପଣ ଚାହିଁଲେ ଏମିତିଆ ଫ୍ରେଶ୍ ଦେଇପାରିବେ, ଯେମିତି ଏଠି ଆମେ ଥଣ୍ଡା କରିକି ଦେଲେ ପୁରା ଗୋଟି ଗୋଟି ଦେଖାଯାଉଛି। ନହେଲେ ତ ଫ୍ରିଜ୍ ଭିତରେ ଆପଣ ଯେତେବେଳେ ଥଣ୍ଡା କରିନେବେ ଫ୍ୟାନ୍ ତଳେ ଫ୍ରିଜ୍ ଭିତରେ ଷ୍ଟୋର୍ କରି ରଖିଦେବେ ରାତିରେ ବନେଇକି। ନେକ୍ସଟ ଡେ ଚାହିଁଲେ ଆପଣ ସକାଳେ ସେ ଗୋଟି ଗୋଟି ଭାତ ଆହୁରି ବଢ଼ିଆ ହେଇକି ରହିଥାଏ, ତ ତାକୁ ବି ୟୁଜ୍ କରିପାରିବେ ଫ୍ରାଏଡ୍ ରାଇସ୍ ପାଇଁ। ତାପରେ ଗୋଟେ ଛୋଟ ଚାମଚ କଳା ଗୋଲମରିଚର ଗୁଣ୍ଡ, କିଛି ଫ୍ରେଶ୍ କଟା ଧନିଆ ପତ୍ର, ସବୁ ଜିନିଷକୁ ଦେଇ ଗୋଳେଇ ନେବା ହାଲକା ହାତରେ ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଟସ୍ କରୁନାହାନ୍ତି ତେବେ କେବେ ବି ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ରଖିକି ଭାତକୁ ଗୋଳେଇବେନି, ନହେଲେ ଅଧିକା କଢ଼େଇ ଆମର ଗରମ ହେଇଥିବାରୁ ତଳେ ଲାଗିକି ଭାଙ୍ଗିଯିବାର ରିସ୍କ ରହିଥାଏ। ଯଦି ଏମିତିଆ ମୋ ପରି ହାଲକା ହାତରେ ସ୍ପାଚୁଲା କିମ୍ବା ପାତିଆ ସାହାଯ୍ୟରେ ଗୋଳାଉଛନ୍ତି, ତେବେ ଲୋ ମିଡ଼ିୟମ୍ କିମ୍ବା ଲୋରେ ହିଁ ଗୋଳାନ୍ତୁ। ତ ଦେଖିପାରିଲେ, ଏଠି ସବୁକୁ ଗୋଳେଇ ନେଲା ପରେ ଆମର କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାଯାଉଛି। ପୁରା କଲରଫୁଲ୍ ସେଜୱାନ୍ ଫ୍ରାଏଡ୍ ରାଇସ୍ ଆମର ରେଡ଼ି ହେଇଗଲା, ଯାହାକୁ ଗରମା ଗରମ ଖାଇଲେ ମଜା ଆସିଯାଇଥାଏ। ଖାଲି ଏମିତିଆ ବି ନହେଲେ ତ ଯେକୌଣସି ଇଣ୍ଡୋ ଚାଇନିଜ୍ ରେସିପିରେ। ଆଗରୁ ଆମ ଚ୍ୟାନେଲରେ ଏମିତିଆ ବହୁତ ଗୁଡ଼ିଏ ଇଣ୍ଡୋ ଚାଇନିଜ୍ ରେସିପି, ଯେମିତିଆ କି ଚିଲି ଆଇଟମ୍, ମଞ୍ଚୁରିଆନ୍ ଆଇଟମ୍ ସବୁ ଅପଲୋଡ଼ ହେଇଛି। ତାର ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତେବେ ଆପଣ ବି ଏ ପ୍ରୋସେସ୍ରେ ସେଜୱାନ୍ ଫ୍ରାଏଡ୍ ରାଇସ୍କୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।